ତମେ ଆମକୁ ନିଯୁକ୍ତି କେବେ ଦେବ, ଜବାବ ଦିଅ, ଜବାବ ଦିଅ, ଜବାବ।
ସ୍ଥାନୀୟ ଯୁବକ ଯୁବତୀଙ୍କୁ କମ୍ପାନୀରେ ନିଯୁକ୍ତି ଓ ବିଭିନ୍ନ ସମସ୍ୟା ଉପରେ ଦାବି ଉଠାଇ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଅଖିଳ ଭାରତୀୟ ଯୁବ ସଂଘ ପକ୍ଷରୁ ହେମଗିର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
NTPC କମ୍ପାନୀ କହେସନ୍, NTPC କମ୍ପାନୀ 200 metre ଲାଗିକିରି ଆମର ଗାଁ ଅଛି। OCPL ବି ଆମର ଗାଁ ବେଶୀ 3-4 କିଲୋମିଟର ଅଛି। ଲେକିନ୍ NTPC OCPL କେବେ ବି ଯେତେ ବି ଦେଖିଲେ ବି, ଯେତେ କହିଲେ ବି ନି ଶୁଣବାର। ପିଲାମାନକେ ନିଯୁକ୍ତି ହଉ କି CSR ଆଡ଼ୁ ରୋଡ଼ ହଉ କି ସ୍କୁଲ ହଉ, ଆମର ଗାଁ ସ୍କୁଲ ବି ବନ୍ଦ ଅଛେ। ତେଣୁ ତାକେ CSR ଆଡ଼ୁ କିଛି ଟିଚର ଦିଅ ଆଉ ଖୁଲ ସ୍କୁଲକେ, ତାରପରେ ଡଷ୍ଟ କଣ୍ଟ୍ରୋଲ କର। ପାନ୍କେ ବହୁତ ବର୍ବାଦ ବି କରିଦଉଛନ୍, ପିଇବାର୍ ଲାଗି ବି ନୁହେଁ, ଗାଧବାର୍ ଲାଗି, ଯେନ୍ଟାକି ଗାଧଉଛନ୍ ପିଉଛନ୍, ସେଟା ବି ପୁରା ବର୍ବାଦ କରିକି ପକେଇ ଦଉଛନ୍। କମ୍ପ୍ଲେନ୍ ଦେଲେ ବି ନି ଶୁଣବାର୍। ଆଉ ହେଥିର୍ଲାଗି ଆମେ ଆଜ ଗଣଧାରଣା ଦେଇଛୁଁ ତହସିଲ ଅଫିସ୍ ସାମ୍ନା ଦେଇ। ଯେତେବେଳେ ତକ୍ ନି ଶୁଣବେ କମ୍ପାନୀ ମାନେ, ସେତେବେଳେ ଆମେ ଇନ ବଇଥୁଁ। ଆଉ ଯଦି ଆଗାମୀ ଦିନକେ ଯଦି ନି ଶୁଣଲେ ବୋଲେ ଆମେ ହେମଗିର ବନ୍ଦ ବି ଆଉ ଟୋଟାଲ ଖଣି ଖାଦାନ ହେମଗିର ବ୍ଲକରେ ଯେତେ ବି ଅଛେ ସବକେ ବନ୍ଦ କର୍ମୁ ଆଉ ବସ୍ମୁ ଆମେ।
ତେବେ ହେମଗିର ତହସିଲ ସ୍ଥିତ OCPL, Vedanta, Adani, MCL, NTPC ଓ DBL କମ୍ପାନୀ ଖଣି କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଦାବିଗୁଡ଼ିକ ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ ବି ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନାହିଁ। ତେଣୁ ଅଖିଳ ଭାରତୀୟ ଯୁବ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧରି ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଉ ଯଦି ଦାବିଗୁଡ଼ିକ ଉପରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ହେମଗିର ତହସିଲ ସ୍ଥିତ ସମସ୍ତ ଖଣି ଖାଦାନ ଓ ହେମଗିର ବନ୍ଦର ଡାକରା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଅଖିଳ ଭାରତ ଯୁବ ସଂଘ ହେମଗିର ବ୍ଲକ କମିଟି ଆଜି ତହସିଲ ଅଫିସ ସାମ୍ନାରେ ଗଣଧାରଣା ଦେଉଛୁ, ଅନିର୍ଦ୍ଦିଷ୍ଟ ଗଣଧାରଣା। କାରଣ ଏଇଟା ଯେ ଆମର ହେମଗିର ବ୍ଲକରେ NTPC, OCPL, Vedanta, MCL, MMPL, Adani, GMDC ଏତେ ଗୁଡ଼ିଏ ଖଣି ଥାଇକରି ହେମଗିର ବ୍ଲକର ଯୁବକ ଯୁବତୀମାନେ ଆଜି ବେକାରୀ ହେଇକରି ଅନେକ ଦାଦନ ଖଟିବା ପାଇଁ କିଏ ତାମିଲନାଡ଼ୁ, କିଏ ଗୋଆ, କିଏ କର୍ଣ୍ଣାଟକ, କିଏ ଗୁଜୁରାଟ ଯାଉଛନ୍ତି। ଆଉ ସେ ଅଞ୍ଚଳରୁ ତାଙ୍କର ଅନେକ ଗୁଡ଼ିଏ ଶବ ମଧ୍ୟ ଫେରିଛି। ଆଜି ହେମଗିର ବ୍ଲକକୁ ସମଗ୍ର ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ହେମଗିର ଅଞ୍ଚଳରେ ଯୁବକ ଯୁବତୀମାନେ ବେକାରୀ ହୋଇକି ଯେଉଁ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି, ସେଇଥିପାଇଁ ଆମେ ଆଜି ଗଣଧାରଣା କରିବା ପାଇଁ ବାଧ୍ୟ ହୋଇଛୁ। ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚଲିବ। ଯେଉଁଦିନ ପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ। ଦରକାର ପଡ଼ିଲେ ଆମେ ହେମଗିର ବନ୍ଦ ଡାକରା ମଧ୍ୟ ଦେବୁ। ଆଉ ଗୋଟେ କଥା, ଶିକ୍ଷା ବିଷୟ ନେଇକି ଆମେ ଦାବି କରିଥିଲୁ ସବୁ କମ୍ପାନୀ ଗୁଡ଼ାକ ଯାଇକି ଯେ ଆମ ହେମଗିର ବ୍ଲକରେ ଯେତେ ସବୁ ସରକାରୀ ସ୍କୁଲ ଗୁଡ଼ାକ ଅଛି, ସରକାରୀ ବିଦ୍ୟାଳୟ ଗୁଡ଼ାକ ଅଛି, ସେ ବିଦ୍ୟାଳୟମାନଙ୍କରେ DMF ଫଣ୍ଡରୁ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଆମେ ଦାବି କରିଥିଲୁ, ଯେଉଁଟାକି ନିହାତି ଜରୁରୀ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।